ସନ୍ଧ୍ୟା 8ଟା ବେଳେ ସ୍ୱରାଜ୍ୟ ଆଶ୍ରମରେ ମାରୁଆଡ଼ି, ଗୁଜୁରାଟୀ ଓ ଅନ୍ୟାନ୍ୟ ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇ ଗାନ୍ଧିଜୀଙ୍କ ସମ୍ମାନାର୍ଥେ ଗୋଟିଏ ସଭାର ଆୟୋଜନ କଲେ। ଏହି ସଭାରେ ମହାତ୍ମା ସ୍ୱରାଜ୍ୟ ପାଇଁ ସେମାନଙ୍କ ଦାୟିତ୍ୱ ବିଷୟରେ ସୂଚନା ଦେବା ସହିତ ଓଡ଼ିଶାର କରାଳ ରୂପକୁ ସ୍ୱଚକ୍ଷୁରେ ଦେଖି ସେମାନଙ୍କୁ ଚାନ୍ଦା ଆଦାୟ କରି ପ୍ରଦେଶ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିବା ପାଇଁ ପରାମର୍ଶ ଦେଲେ ଓ ଅରଟକୁ ଲୋକପ୍ରିୟ କରିବା ପାଇଁ ଅନୁରୋଧ କଲେ। ତହିଁ ଆରଦିନ ଅର୍ଥାତ୍ 24 ତାରିଖ ସକାଳେ କଟକ ପ୍ରସିଦ୍ଧ କଦମ ରସୁଲ ମସଜିଦ୍ ପ୍ରାଙ୍ଗଣରେ ଖିଲାଫତ ସମ୍ବନ୍ଧରେ ଗାନ୍ଧିଜୀ ବକ୍ତୃତା ଦେଲେ। ଏହି ଭାଷଣ ଶୁଣି ମୁସଲମାନ ଭାଇମାନେ ଉତ୍ସାହିତ ହୋଇପଡ଼ିଲେ। ମହାତ୍ମାଙ୍କ ଭାଷଣର ସାରମର୍ମ ଥିଲା, ଯେ ପର୍ଯ୍ୟନ୍ତ ଜେରୁଜେଲମ ମୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଖିଲାଫତ ସମସ୍ୟାର ସମାଧାନ ଅସମ୍ଭବ। ତେଣୁ ସମସ୍ତଙ୍କୁ ଖିଲାଫତ ଓ ସ୍ୱରାଜ୍ୟ ଉଭୟ ବିଷୟରେ ଯତ୍ନଶୀଳ ହେବାକୁ ପଡ଼ିବ। ସମବେତ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ଏକତା ଓ ସଦ୍ଭାବନା ବଜାୟ ରଖିବାକୁ ନିବେଦନ କରି ଗାନ୍ଧୀ କହିଲେ, ଏହା ହେଉଛି ସ୍ୱରାଜ୍ୟର ପ୍ରଥମ ସର୍ତ୍ତ। ଅହିଂସା ଏହାର ଅସ୍ତ୍ର। ହିନ୍ଦୁ ଧର୍ମ, ଇସଲାମ ଧର୍ମ ଓ ଭାରତ ମାତାର ସମ୍ମାନରେ ଆଞ୍ଚ ନ ଆଣିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ। କଥା ପ୍ରସଙ୍ଗରେ ଗାନ୍ଧିଜୀ କହିଥିଲେ, ଆତ୍ମଯଜ୍ଞ, ଆତ୍ମଶୁଦ୍ଧି ଓ ସ୍ୱାର୍ଥ ତ୍ୟାଗର ଆବଶ୍ୟକତା ଆମର ରହିଛି। ଆତ୍ମଶୁଦ୍ଧି ଦ୍ୱାରା ହିଁ ଭାରତ ମାତାର ଜୟ ହେବ ବୋଲି ସେ ଆଶା ପୋଷଣ କରିଥିଲେ। ଅସହଯୋଗ ଏକ ଧର୍ମଯୁଦ୍ଧ ବୋଲି ଅଭିହିତ କରିବା ସହ ଏହା ପ୍ରତ୍ୟେକ ଭାରତବାସୀଙ୍କ ଧର୍ମ ଓ ସ୍ୱରାଜ୍ୟ ଅର୍ଥ ମୁକ୍ତି ବୋଲି ପ୍ରକାଶ କରିଥିଲେ। ଗୋରା ସରକାରଙ୍କ ଦମନଲୀଳା ଓ ଅନ୍ୟାନ୍ୟ ଅତ୍ୟାଚାରକୁ ଶାନ୍ତିପୂର୍ଣ୍ଣ ଅସହଯୋଗ ମାଧ୍ୟମରେ ପ୍ରତିହତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ କହିବା ସହ ସବୁ ପ୍ରକାର ସରକାରୀ ସମ୍ପର୍କ ତୁଟାଇବାକୁ ଗାନ୍ଧିଜୀ ଲୋକମାନଙ୍କୁ ପରାମର୍ଶ ଦେଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରି ଖଦି ବସ୍ତ୍ର ପରିଧାନ କରିବାକୁ ସଭାରେ ଆହ୍ୱାନ ଦେଇଥିଲେ। ସେହିଦିନ ଅପରାହ୍ନ 2ଟା ସମୟରେ ମହିଳାମାନଙ୍କର କଟକ ବିନୋଦ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହେଲା, ଯେଉଁଥିରେ ପ୍ରାୟ 40 ଜଣ ମହିଳା ଯୋଗ ଦେଇଥିଲେ। ଏହି ସଭାରେ ମହାତ୍ମା ଗାନ୍ଧୀ ଓ କସ୍ତୁରବା ଭାରତୀୟ ନାରୀମାନଙ୍କ କର୍ତ୍ତବ୍ୟ ଓ ଭୂମିକା ଉପରେ ଆଲୋକପାତ କରିଥିଲେ। ବିଦେଶୀ ଜିନିଷ ବର୍ଜନ କରିବା ସହିତ ଘରେ ଘରେ ଅରଟ ଚରଖା ରଖି ସୂତା କାଟିବାକୁ ମହିଳାମାନଙ୍କୁ ସେ ପରାମର୍ଶ ଦେଇଥିଲେ। ସଭା ଶେଷରେ ମହାତ୍ମା ତିଳକ ସ୍ୱରାଜ୍ୟ ପାଣ୍ଠି ପାଇଁ ମୁକ୍ତ ହସ୍ତରେ ଦାନ କରିବାକୁ ନିବେଦନ କରିବାରୁ ଉପସ୍ଥିତ ମହିଳାମାନେ 160 ଟଙ୍କା ସହ ପିନ୍ଧିଥିବା କିଛି ସୁନା ରୂପା ଅଳଙ୍କାର ଦାନ କରିଥିଲେ। ସନ୍ଧ୍ୟା 6ଟାରେ କାଠଯୋଡ଼ି ବାଲିରେ ପୁଣି ଏକ ସଭାର ଆୟୋଜନ ହେଲା। ବିଶେଷ ଭାବେ ଛାତ୍ର ଓକିଲମାନେ ବସିବା ପାଇଁ ସଭାମଞ୍ଚର ଡାହାଣ ପଟେ ବ୍ୟବସ୍ଥା କରାଯାଇଥିଲା। ଏହି ସଭାରେ ପୂର୍ବଦିନ ଅପେକ୍ଷା ଯଥେଷ୍ଟ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ତା'ର କାରଣ ହେଉଛି, କେନ୍ଦ୍ରାପଡ଼ା ଓ ଯାଜପୁର ଅଞ୍ଚଳର ମଫସଲରୁ ବହୁ ସଂଖ୍ୟକ ଲୋକ ଏହି ସଭାରେ ଯୋଗ ଦେଇଥିଲେ। ଗାନ୍ଧିଜୀ ଭାଷଣ ମାଧ୍ୟମରେ ଛାତ୍ର ଅଭିଭାବକଙ୍କୁ ଲକ୍ଷ୍ୟ କରି କହିଲେ ଯେ ବର୍ତ୍ତମାନ ଅବସ୍ଥାରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ଦେଶ ପାଇଁ ମହାପାପ ଓ ବିଦ୍ୟାଳୟ ଛାଡ଼ିଲେ ହିଁ କେବଳ ଏହି ପାପରୁ ମୁକ୍ତି ମିଳିବ। ସ୍ୱରାଜ୍ୟ ପ୍ରାପ୍ତି ପାଇଁ ଛାତ୍ରମାନଙ୍କୁ ଦୈନିକ 8 ଘଣ୍ଟା ଅରଟ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ଉପସ୍ଥିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଗାନ୍ଧିଜୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଏହିପରି ଥିଲା।